ପିଇବା ପାଣି ନିମନ୍ତେ ଗୋପିନାଥପୁର ଗ୍ରାମବାସୀଙ୍କର ଜାତୀୟ ରାଜପଥ ଅବରୋଧ। ସଦର ବ୍ଲକ ଅନ୍ତର୍ଗତ ସଦର ଥାନା ଅଧୀନ ଗୋପିନାଥପୁର ପଞ୍ଚାୟତ ଅଧୀନରେ ଥିବା ଗ୍ରାମ ଗୋପିନାଥପୁର ଗ୍ରାମର ଶହ ଶହ ମହିଳା ଓ ପୁରୁଷ ଏକତ୍ରିତ ହୋଇ 220 ନମ୍ବର ରାଜପଥକୁ ଭୀଷଣ ଗରମ ତାତିକୁ ସାମାନ୍ୟ ପାଣି ଟିକକ ନିମନ୍ତେ ସକାଳ 8 ଘଣ୍ଟିକା ଠାରୁ ରାସ୍ତାରୋକ, ଗରିଆ ବାଲ୍ଟି ଡେକ୍ଚି ଧରିବା ସହ ପ୍ରଚଣ୍ଡ ଖରାରେ ପିଚୁ ରାସ୍ତା ଉପରେ ଶହ ଶହ ଗାଡ଼ି ଛିଡ଼ା ହୋଇ ରହିଥିବା ଖବର ପାଇ ସଦର ନିର୍ବାଚନ ମଣ୍ଡଳୀର ସଦର ବିଧାୟକ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଘଟଣାସ୍ଥଳକୁ ଆସି ଉପସ୍ଥିତ ଥିବା ଜନସାଧାରଣଙ୍କୁ ବୁଝାଇବା ସହ ଘଟଣାସ୍ଥଳରୁ ନିଜର ମୋବାଇଲ ଫୋନ କରି RWSS executive ଇଞ୍ଜିନିୟରଙ୍କୁ ଏହି ଘଟଣାକୁ ତୁରନ୍ତ ସମାଧାନ କରନ୍ତୁ ଓ ରାସ୍ତାରୋକ ତୁରନ୍ତ ହଟାଇ ଓ ରାସ୍ତାରୋକ ତୁରନ୍ତ ଉଠାଇ ଦିଆଯିବ। ଏଣୁ ଘଟଣାସ୍ଥଳକୁ ତୁରନ୍ତ ଆସି ଖରାରେ ଛିଡ଼ା ହୋଇ ରାସ୍ତାରୋକ କରୁଥିବା ଲୋକମାନଙ୍କୁ ବୁଝାଇ ରାସ୍ତା ଯଥାଶୀଘ୍ର ଗାଡ଼ି ଚଳାଚଳ କରିବ। ଏଣୁ ତୁରନ୍ତ ଆସି ପାଇପ୍ ପାଣି ବ୍ୟବସ୍ଥା ଓ ପାଣି ଟାଙ୍କି ଦ୍ୱାରା ପିଇବା ପାଣି ଯୋଗାଇବା ନିହାତି ଜରୁରୀ ହୋଇପଡ଼ିଛି। ଏହି ବସୁଧା ପାଣି ଟାଙ୍କି ପଦ୍ମପୁର, ଯୋଗୀମଠ, ଦାବାଙ୍ଗ, ପଳାସପଙ୍ଗା, ଜାମୁଡିହା ଆଦି ଜାଗାକୁ ପାଣି ଯାଉଅଛି। ଏହି ଟାଙ୍କି ଗୋପୀନାଥପୁର ଅଧୀନରେ ଥାଇ ମଧ୍ୟ ଗୋପୀନାଥପୁର ବାସିନ୍ଦା ଜଳଶୂନ୍ୟ। ସରକାରଙ୍କ ବସୁଧା ଯୋଜନା କରି ଡିମ୍ ଡିମ୍ ପିଟୁଥିବା ବେଳେ ଲୋକେ ଏଠି ଜଳ ପାଇଁ ହତାଶ ନିରାଶ। ସରକାରଙ୍କର ଏହି ଯୋଜନା କେତେଦୂର ଯୁକ୍ତିଯୁକ୍ତ, ତାହା ଏହି ଚିତ୍ରରେ ସ୍ପଷ୍ଟ ବାରି ହୋଇପଡୁଛି। କେନ୍ଦୁଝରରୁ
ଆମର ଏଇ ଯେଉଁ ସଦର ବିଧାନସଭାର ଗୋପୀନାଥପୁର ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଶାସନ ଏବଂ ଗୋପୀନାଥପୁର ଗ୍ରାମ ପଞ୍ଚାୟତ, ଏଠି ପଞ୍ଚାୟତ ସାମ୍ନାରେ ଆପଣଙ୍କର କେନ୍ଦ୍ର ସରକାରଙ୍କର ଦ୍ୱାରା ପ୍ରଦତ୍ତ ହୋଇଥିବା ଆପଣଙ୍କର ହର ଘର ପେ ନଳ ଜଳ ଦ୍ୱାରା ପାଣି କନେକ୍ସନ୍ ବି ହେଇଛି। ରାଜ୍ୟ ସରକାର ବି ଆଗରୁ ପାଣି କନେକ୍ସନ୍ କରିଥିଲେ, କିନ୍ତୁ ତା ରିପେୟାରିଂ ନ କରିବା, ଲୋକଙ୍କୁ ପାଣି ଯେଭଳି ଭାବରେ ଆଜି ବନ୍ଦ ହେଇଯାଇଛି, ଖରା ଦିନ ଯେଉଁଠିକି 45 ଡିଗ୍ରୀ ରହୁଛି। ଏବଂ ଏ ଜାଗାରେ ମଧ୍ୟ ମୁଁ ଆଗରୁ ରିଭ୍ୟୁ କରିକିରି RWSSର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିଥିଲି ଯେ ଆପଣ ତୁରନ୍ତ ଯେଉଁଠି ପାଣି ବନ୍ଦ ହେଇଯାଉଛି, ଆପଣଙ୍କର ପାଇପ୍ ଲାଇନ୍ ସପ୍ଲାଇ ଯେଉଁଠି ନଳକୂଅ ଡ୍ରାଇ ହେଇଯାଉଛି, ସେ ଜାଗାରେ ଆପଣ ଇମର୍ଜେନ୍ସି ମାଧ୍ୟମରେ ପାଣି ଦେବାର ବ୍ୟବସ୍ଥା କରିବା ପାଇଁ, ପାଣି ଦେବା ସହିତ ଆପଣ ସେ ଓଭରହେଡ଼ ଟ୍ୟାଙ୍କ, ଆପଣ ଟ୍ୟାଙ୍କରରେ ପାଣି ଦେଇପାରିଥାନ୍ତେ ଏବଂ ଆପଣଙ୍କର ଯେଉଁଟା ନଳକୂଅ ଡ୍ରାଇ ହେଇଗଲାଣି ତାକୁ ଆପଣଙ୍କର ରିପେୟାରିଂ କରିପାରିଥାନ୍ତେ। ୟାକୁ ନ କରିକିରି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଚୁପ୍ ହେଇକି ରହିଯାଇଛି। ଏଣୁ ବର୍ତ୍ତମାନ ନିର୍ବାଚନ ଗୋଟେ ସମୟ ବି ଅଛି, ଏ ସମୟରେ ଇମର୍ଜେନ୍ସିରେ ତ କିଛି ନହେଲେ ପାଣି ଲୋକଙ୍କୁ ଟ୍ୟାଙ୍କରରେ ଦେବା କଥା କି ନାହିଁ? ସମ୍ପୂର୍ଣ୍ଣ ଭାବରେ ଏଠି ଗୋଟେ ବିଜୁ ଜନତା ଦଳର ଶାସନ ଚାଲିଛି 25 ବର୍ଷ ହେଲାଣି, ପାଣି ଟିକେ ଦେଇପାରିଲା ନାହିଁ ଆଜି, ଆଉ କ'ଣ କରିବ? ମୁଁ ଏଠି ବିଧାୟକ ଅଛି, ବିରୋଧରେ ଅଛି, ମୁଁ ଯଦି ଏକଥା ତାଙ୍କୁ କହିବି ପାଣି ଦିଆଯାଉ, ତାହେଲେ ସେମାନେ କହିବେ ଇଏ ରାଜନୀତି କରୁଛି ବୋଲିକିରି। ଇଏ ରାଜନୀତି ନୁହଁ, ଲୋକମାନେ ପାଣି ପିଇବା ପାଇଁ ପାଉନାହାନ୍ତି, ଲୋକମାନେ ହଇରାଣ ହେଉଛନ୍ତି। ସେମାନେ ଏଇଠୁ 5 କିଲୋମିଟର ଯେଉଁ ନାଳକୁ ଯିବା ପାଣି ଆଣିବା ପାଇଁ, ଇଏ ଗୋଟେ ବହୁତ ବଡ଼ ଅନ୍ୟାୟ ହେଇଛି। ସେଥିପାଇଁ ମୁଁ ଏବେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଏଠି ଡାକିଛି, ସେ ଏଇଠି ନିଜେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସହିତ ଆସିବେ, ପ୍ରତିଶ୍ରୁତି ଦେବେ, 24 ଘଣ୍ଟା ଭିତରେ ପାଣିର ବ୍ୟବସ୍ଥା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇକି ସମାଧାନ କରିବେ। ଆମେ ରାସ୍ତା ଅଟକାଇବା ପାଇଁ ଚାହୁଁନାହୁଁ, ରାସ୍ତା ଜାମ୍ ହଟାଇବା ପାଇଁ ମୁଁ ମାଆମାନଙ୍କୁ ଏବେ ଲୋକମାନଙ୍କୁ ଅନୁରୋଧ କରୁଛି, ସେମାନେ ହଟିଯିବେ ଏବଂ ସମ୍ପୂର୍ଣ୍ଣ ଭାବରେ ରାସ୍ତା ହଟେଇବେ। କିନ୍ତୁ ଜିଲ୍ଲା ପ୍ରଶାସନ, ଏ ଯେଉଁ ଆମର ଜଳ ବିଭାଗ, ସେ ତାର ତୁରନ୍ତ ଆସିକରି ଏଠି ପ୍ରତିଶ୍ରୁତି ଦେଇକି ଯିବେ।
ମୋ ନାଁ ମାମିନା ରାଣୀ ପଣ୍ଡା। ଦୀର୍ଘ 5 ବର୍ଷ ହେଲା ଆମେ ପାଣିର ସମାଧାନ କିଛି ପାଉନାହୁଁ। ଆମର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ପାଖକୁ ଆଜ୍ଞା ଆମେ ଯାଇ ଯାଇକା ବହୁତ ଥକି ଗଲୁଣି। ବର୍ତ୍ତମାନ ଇଲେକ୍ସନ୍ ସମୟ, ଯଦି ଆମକୁ ପାଣିର କୌଣସି ବ୍ୟବସ୍ଥା ନ କରାଯାଏ, ଗୋପୀନାଥପୁର ଶାସନରେ ଆମେ ଭୋଟର ବର୍ଜନ କରିବୁ।
ଗୋପୀନାଥପୁର ଶାସନରୁ ଯାଇଥିଲୁ, ସନାତନ ମହାକୁଡ଼ ପାଖକୁ ବି ଆମେ
ସନାତନ ମହାକୁଡ଼ ପାଖକୁ ଯାଇଥିଲୁ,
ଯାଇଥିଲୁ, କେନ୍ଦୁଝର ତାଙ୍କ ଅଫିସକୁ ବି ଯାଇଥିଲୁ ଆମେ।
ଆଉ ବର୍ତ୍ତମାନ ଆମର କୌଣସି ସୁବିଧା ନ କଲେ ଆଜି ଆମେ ରାସ୍ତା ବନ୍ଦ କରିଛୁ, କାଲି ଆମେ କ'ଣ କରିବୁ ସେଟା କିଛି ଠିକ୍।
ମୋ ନାଁ ଶକୁନ୍ତଳା ପଣ୍ଡା। ସମସ୍ୟା ଅଛି ଆମର ଏଇ ଗୋପୀନାଥପୁରର, ଦୀର୍ଘ 25 ବର୍ଷ ହେଲାନି ଆମେ ପାଣି ଟୋପେ ପାଉନୁ। ନବୀନ ସରକାର ଆସିଲେ ଯେତେବେଳେ ପହଞ୍ଚୁଛି ଇଲେକ୍ସନ୍, ସମସ୍ତେ ଆସି କହୁଛନ୍ତି କ'ଣ ନା ଆମେ ସବୁ ସୁବିଧା କରିମୁ, କିନ୍ତୁ ଇଲେକ୍ସନ୍ ପରେ କାହାରି ଦେଖା ଦର୍ଶନ ନାହିଁ, କିଛି ସେମାନେ ସମସ୍ୟାର ସମାଧାନ କରୁନାହାନ୍ତି।
ଦୀର୍ଘ 25 ବର୍ଷ ଭିତରେ ନବୀନ ସରକାର ନାରୀ ନେତ୍ରୀକୁ କ'ଣ କଲେ? ସେ ନାରୀଙ୍କୁ ତ ସବୁବେଳେ ସମ୍ମାନ ଦେଲେ। ବର୍ତ୍ତମାନ ବିଜେଡ଼ି ସରକାର ଆମ ପାଇଁ କ'ଣ କରୁଛନ୍ତି? ଏଇନା ଇଲେକ୍ସନ୍ ଆମ ପାଦ ଧରୁଛନ୍ତି, ଇଲେକ୍ସନ୍ ସରିଗଲା ପରେ ଆମକୁ କିଏ ବୋଲି କୌଣସି ଇଏରେ କୌଣସି କାରୁକାର୍ଯ୍ୟରେ ଲାଗୁନାହାନ୍ତି।